ଆମେ କରୁଛେ। ସେ ସମୟରେ ଆମେ ଦେଖିଲୁ ଗୋଟେ କଲୋନୀ ଯାଉଥିଲା, ଏମିତି ଟାଉନ ଭିତରେ ରହିଥିଲା। ଇଏ ଆମର ଗୋଟେ ସେବା କାର୍ଯ୍ୟ ହେଇଛି। ଦ୍ୱିତୀୟ, ଆଜିକାଲି ଶିକ୍ଷା ତ ବେପାର ହେଇଗଲାଣି। ଦିନେ ଜଣେ ହୋଟେଲର ଝାଡ଼ୁ
ତଥାପି ପଛରେ ଶୁଣୁନାହାନ୍ତି। ପଛରେ ଯୋଉ ଭାଇମାନେ ଅଛନ୍ତି, ଟିକେ ତ ଶୁଣନ୍ତୁ। ବରାର ବାସ୍ନା ହଉଛି, ତେଣୁ ସମସ୍ତେ ବ୍ୟସ୍ତ। ଆଜ୍ଞା, ଶୁଣୁଛନ୍ତି ତ ପଛରେ ଯୋଉମାନେ ଅଛନ୍ତି? ମୁଁ ଏଇ ବିବିଆର ସ୍କୁଲରେ ପଢୁଥିଲି। ଅଶୋକ ଆଜି ମୋତେ ନେଇକରି ଆସିଛି ସକାଳୁ ସକାଳୁ। ସେ ପ୍ଲାନ୍ କରିକିରି ଯେ ଆମେ ମଝିରେ।